ସଭାପତି ସୋନିଆ ଗାନ୍ଧୀ ଯାହାକୁ ପଠେଇବେ ତାକୁ ନବା। ସୋନିଆ ଗାନ୍ଧୀ ଯାହାକୁ ବାଛିଦେବେ, ରାହୁଲ ଗାନ୍ଧୀ ପିସି ସଭାପତି କି ସିନିୟର ଲୋକ କାହାକୁ ବାଛିଲେ ହବ, ୟଙ୍ଗ ଦେଲେ ହବ କି ମହିଳା ଦେଲେ ହବ। ଆମର ଏଇନା 17 ଜଣ ପିସି ସଭାପତି ହବା ପାଇଁ।
ଯେ କେବେ କ'ଣ ହବ? ଆମର ଚେଲା କୁମାର କେବେ ଆସିବେ?
ଚେଲା ଫେଲା କାମ ନାହିଁ। ସୋନିଆ ଗାନ୍ଧୀ ଫ୍ରି ହେଇଗଲେ ସେ ଅନ୍ୟ ରାଜ୍ୟରେ ଟିକେ ଆଲୋଚନା କରୁଛନ୍ତି, ମତ ନେଉଛନ୍ତି ପ୍ରଭାରୀ।
ଆପଣଙ୍କ ପରା
ବିଧାୟକ ଦଳ ନେତାରୁ ବଦଳିବେ କି ନରସିଂହ ମିଶ୍ର ବଦଳିବେ?
ମୁଁ କହିପାରିବିନି। ନରସିଂହ ମିଶ୍ର ଜଣେ ଟାଣୁଆ ବିଧାୟକ।
ଆପଣଙ୍କ ପିସି ସଭାପତି ଆପଣଙ୍କ ସହିତ ଚେଲା କୁମାର କିଛି ଆଲୋଚନା କରିଛନ୍ତି?
କିଛି କରିନାହାନ୍ତି। ମୁଁ ଶୁଣୁଛି 26ରେ ଆସିବେ ଆଲୋଚନା କରିବା ପାଇଁ। ସେ ଯାହାକୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଥୋଇବେ, ଆମେ welcome.
ଆଉ ଗୋଟେ ଚର୍ଚ୍ଚା ହଉଛି କଣ ପିସିସି ବଦଳିଲେ ଓଡ଼ିଶା ପ୍ରଭାରୀ ଚେଲା କୁମାର ବି ବଦଳିବେ?
ହେଇପାରେ।
କରୁଛନ୍ତି।
ସବୁ ନବୀନ ପଟ୍ଟନାୟକ କରିଦେବ। ଚେଲା କୁମାର ବଦଳିବି ନବୀନ ପଟ୍ଟନାୟକ, ପିସି ସଭାପତି ବି ନବୀନ ପଟ୍ଟନାୟକ। ଗୋଟାଏ ତ ଏଇନା ନବୀନ, ଆଉ ଅନ୍ୟ କିଏ ଅଛି?
କେବେ ସୁଦ୍ଧା ଆପଣଙ୍କ ନୂଆ ଆମେ ମୁହଁ ଦେଖିବୁ?
ମୁଁ ଜଣା ପଡୁଛି ମେ 7 ସୁଦ୍ଧା ହେଇଯିବ।